ଆକ୍ଷେପ ଓ ପ୍ରତିଆକ୍ଷେପରେ ପରସ୍ପରକୁ ପୋତି ପକାଇଲେ। ଜଣେ କହିଲେ ସୁଗାର ଡାଡି, ଅନ୍ୟ ଜଣେ ସୀମାରେ ରହିବାକୁ କଲେ ତାଗିଦ। ଏବେ କିନ୍ତୁ ନୂଆ ମୋଡ଼ରେ ଗୋବିନ୍ଦା ଓ ପତ୍ନୀଙ୍କ ମଧ୍ୟରେ ଚାଲିଥିବା ବିବାଦ। ଅଦାଲତରେ ଦାୟର ଛାଡ଼ପତ୍ର ମାମଲା ପ୍ରତ୍ୟାହାର କରିନେଲେ ସୁନୀତା। ବଲିଉଡ୍ ଡ୍ୟାନ୍ସିଂ ଷ୍ଟାର ଗୋବିନ୍ଦାଙ୍କ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଥିଲା। ନିକଟରେ ପତ୍ନୀ ସୁନୀତା ଓ ଗୋବିନ୍ଦାଙ୍କ ମଧ୍ୟରେ ତୁ ତୁ ମେ ମେ ସବୁ ସୀମା ଲଙ୍ଘିବାକୁ ବସିଥିଲା। ବିଶେଷ କରି ଗୋବିନ୍ଦା ନିଜ ସହ ଅଭିନେତ୍ରୀଙ୍କ ସହ ଗୁପ୍ତ ସମ୍ପର୍କ ରଖୁଥିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ ପତ୍ନୀ ସୁନୀତା। ନିକଟରେ ଗୋବିନ୍ଦାଙ୍କୁ ତାଙ୍କ ଅପକମିଂ ହିନ୍ଦୀ ଫିଲ୍ମର ସହ ଅଭିନେତ୍ରୀ କୋମଲ ରାନୀଙ୍କ ସହ ମୁମ୍ବାଇ ଏୟାରପୋର୍ଟରେ ଏକତ୍ର ଦେଖିବାକୁ ମିଳିବା ପରେ ସୁନୀତା ଏହାକୁ ନେଇ କ୍ଷୁବ୍ଧ ହୋଇପଡ଼ିଥିଲେ। ନିଜ ଅଭିନେତା ସ୍ୱାମୀଙ୍କୁ କଡ଼ା ଭାଷାରେ ଆକ୍ଷେପ କରି ସୁନୀତା ଗୋବିନ୍ଦାଙ୍କୁ ପ୍ରଶ୍ନ କରିଥିଲେ ଯେ ନିଜ ଝିଅ ବୟସର ଅଭିନେତ୍ରୀଙ୍କ ସହ ବୁଲିବା ବେଳେ ତାଙ୍କୁ ଲାଜ କେମିତି ଲାଗୁନାହିଁ। ଏପରିକି ଆଉ ଦୁଇ ପାଦ ଆଗେଇ ଯାଇ ସେ ତାଙ୍କୁ ସୁଗାର ଡାଡି ବୋଲି ଛିଗୁଲାଇଥିଲେ। ଗୋବିନ୍ଦା ମଧ୍ୟ ଏହାର କଡ଼ା ଜବାବ ରଖିଥିଲେ। ପତ୍ନୀ ସୁନୀତାଙ୍କୁ ସେ ସୀମା ଭିତରେ ରହିବାକୁ ତାଗିଦ କରିଥିଲେ। ତାଙ୍କୁ ଯେତେବେଳେ ପୁଣି ଥରେ ବଲିଉଡରେ କାମ ମିଳିଲାଣି, ସେହି ସମୟରେ ସାଧାରଣରେ ତାଙ୍କ ଛବିକୁ ନିନ୍ଦିତ କରିବା ସହ କର୍ମଜୀବନରେ ସୁନୀତା ଅଯଥା ବାଧା ସୃଷ୍ଟି କରୁଥିବାର ପ୍ରତି ଅଭିଯୋଗ ଆଣିଥିଲେ ଗୋବିନ୍ଦା। ପତିପତ୍ନୀଙ୍କ ମଧ୍ୟରେ ଏଭଳି ଆକ୍ଷେପ ପ୍ରତିଆକ୍ଷେପ ଜୋର ଧରିଥିବା ବେଳେ ଏବେ କିନ୍ତୁ ଆସିଛି ପ୍ରଶଂସକଙ୍କୁ ଖୁସି କଲା ଭଳି ଏକ ଖବର। ଗୋବିନ୍ଦା ଓ ସୁନୀତାଙ୍କ ମଧ୍ୟରେ ବଢ଼ିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ସ୍ୱାମୀ ଗୋବିନ୍ଦାଙ୍କ ବିରୋଧରେ ସୁନୀତା ଦାଏର କରିଥିବା ଛାଡ଼ପତ୍ର ମାମଲାକୁ ଇତିମଧ୍ୟରେ ପ୍ରତ୍ୟାହାର କରିନେଇଛନ୍ତି। ଏହି ବୁଧବାର ସୁନୀତା ପୁଅ ୟଶବର୍ଦ୍ଧନଙ୍କ ସହ ମୁମ୍ବାଇର ବାନ୍ଦ୍ରା ପରିବାର ଅଦାଲତଙ୍କ ନିକଟରେ ପହଞ୍ଚିବା ପରେ ଏପରି ଚର୍ଚ୍ଚା ଜୋର ଧରିଥିଲା। ପରେ ଗୋବିନ୍ଦାଙ୍କ ମ୍ୟାନେଜର ଏହି ଖବରକୁ ସ୍ପଷ୍ଟ କରିଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ଗୋବିନ୍ଦାଙ୍କ ମ୍ୟାନେଜର କହିଥିଲେ ଯେ ସୁନୀତା ଆଇନଗତ ଭାବେ ତାଙ୍କ ଛାଡ଼ପତ୍ର ପେଟିସନ୍ ଫେରାଇ ନେଇଛନ୍ତି ଏବଂ ଏହି ଦମ୍ପତିଙ୍କ ମଧ୍ୟରେ ଆଉ କୌଣସି ବିବାଦ ନାହିଁ। ପାରିବାରିକ କଳହ ଚାରିକାନ୍ଥ ଭିତରେ ରହିବା ଉଚିତ ଥିଲା। ସମସ୍ତଙ୍କ ସାମ୍ନାରେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଭଳି ପରିସ୍ଥିତି ଉପୁଜିଥିବାରୁ ଗୋବିନ୍ଦାଙ୍କ ମ୍ୟାନେଜର ଦୁଃଖ ପ୍ରକାଶ କରିଥିଲେ। 1987 ମସିହାରେ ଗୋବିନ୍ଦା ଓ ସୁନୀତାଙ୍କ ବିବାହ ହୋଇଥିଲା। ଦୀର୍ଘ 38 ବର୍ଷ ଧରି ସେମାନେ ଏକାଠି ଥିଲେ। ସେମାନଙ୍କ ଝିଅ ଟିନା ଓ ପୁଅ ୟଶବର୍ଦ୍ଧନଙ୍କ ରୂପରେ ଦୁଇଟି ସନ୍ତାନ ଅଛନ୍ତି। ତେବେ ଗତ 2024 ଡିସେମ୍ବର 5ରେ ସୁନୀତା ହିନ୍ଦୁ ବିବାହ ଆଇନ ଅନୁଯାୟୀ ବାନ୍ଦ୍ରା କୋର୍ଟରେ ଗୋବିନ୍ଦାଙ୍କଠାରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହି ଆବେଦନରେ ସେ ଗୋବିନ୍ଦାଙ୍କ ବିରୋଧରେ ପରକୀୟା ପ୍ରୀତି, ନିର୍ଯାତନା ଏବଂ ଅଣଦେଖା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବେ ଏସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପକ୍ଷରେ ସୁନୀତା ପୁଅ ୟଶବର୍ଦ୍ଧନଙ୍କ ସହ ଏକତା କପୁରଙ୍କ ଆଗାମୀ ଫିଲ୍ମରେ ଏକାଠି ଅଭିନୟ କରିବାକୁ ଯାଉଛନ୍ତି। ଉଭୟ ମା ପୁଅ ପରଦାରେ ମଧ୍ୟ ମା ପୁଅ ଚରିତ୍ରରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।